ଜୟ ଜଗନ୍ନାଥ, ମୁଁ ଲିପୁନ। ଆଜିର ଯେଉଁ ମୋଟିଭେସନ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମୋଟିଭେସନ୍ ରହିଛି ଯେ ଧନୀ ଲୋକମାନେ କ'ଣ ପାଇଁ ଅଧିକା ଧନୀ ହେଇଯାଉଛନ୍ତି, ଗରିବ ଲୋକମାନେ କ'ଣ ପାଇଁ ଅଧିକା ଗରିବ ହେଇଯାଉଛନ୍ତି। କାରଣ ବହୁତ ସାରା ଲୋକଙ୍କ ମନରେ କ୍ୱେଶ୍ଚେନ୍ ରହୁଛି ଯେ ସେମାନଙ୍କ ମନରେ ମାନେ ଏଇ ପ୍ରଶ୍ନ ବାରମ୍ବାର ଆସେ ଯେ ଧନୀ ଲୋକ ଯାହା ପାଖରେ ଧନ ବହୁତ ଅଛି, ତାଙ୍କୁ କ'ଣ ପାଇଁ ଆହୁରି ଧନ ମିଳୁଛି, ଆଉ ଯେ ଗରିବ ସିଏ କାହିଁକି ଆହୁରି ଗରିବ ହେଇଯାଉଛି, ତାର ମୁଖ୍ୟ କାରଣ କ'ଣ ରହୁଛି, ତା ସହିତ ଗରିବ ଲୋକମାନେ କିପରି ଧନୀ ହୋଇପାରିବେ, ସେ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ ବତାଇବି। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ୟାର ମୁଖ୍ୟ କାରଣ କ'ଣ ରହୁଛି, କ'ଣ ପାଇଁ ଗରିବ ଲୋକମାନେ ଗରିବ ହୋଇଯାଉଛନ୍ତି ଆଉ ଧନୀ ହେବା ପାଇଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ମୁଁ ଆପଣଙ୍କୁ ବତାଇବି। ଦେଖନ୍ତୁ, ଧନୀ ଆଉ ଯେଉଁ ଗରିବ ସେଟା କିଛି ନୁହେଁ, ଆମ ମାଇଣ୍ଡର ଚିନ୍ତାଧାରା ହେଉଛି ସେଇଟା। ଧନୀ ବ୍ୟକ୍ତି କାହାକୁ କୁହାଯାଏ ନା ଯାହା ପାଖରେ ବହୁତ ସାରା ପଇସା ଅଛି। ଗରିବ ବ୍ୟକ୍ତି କିଏ ନା ଯାହା ପାଖରେ ପଇସା ନାହିଁ, ସେ ହେଉଛି ଗରିବ। ନହେଲେ ବାକି ଜିନିଷ ସମସ୍ତଙ୍କ ପାଖରେ ସେମ୍। ଆପଣଙ୍କ ପାଖରେ ଯାହା ଅଛି ତା ପାଖରେ ବି ସେଇଆ ଅଛି। ମାନେ ଆପଣଙ୍କ ପାଖରେ ଦୁଇଟା ହାତ ଅଛି, ଦୁଇଟା ଆଖି ଅଛି, ଦୁଇଟା କାନ ଅଛି, ତା ପାଖରେ ବି ସେମ୍ ଅଛି, କିଛି ବି ଡିଫରେନ୍ସ ନାହିଁ। କିନ୍ତୁ କ'ଣ ପାଇଁ ଏମିତି ହୋଇଥାଏ ଯେ ଆପଣଙ୍କ ପାଖରେ ଯାହା ବି ଥାଇକି ତା ପାଖରେ ବି ସେଇଆ ଥାଏ, କିନ୍ତୁ ସିଏ ଧନୀ ହେଇଥାଏ, ଆପଣମାନେ ଗରିବ ହୋଇଥାନ୍ତି? ୟାର ମୁଖ୍ୟ କାରଣ କ'ଣ ରହୁଛି? ୟାର ଯେଉଁ ମେନ୍ କାରଣ ରହୁଛି ଚିନ୍ତାଧାରା ବା ସୋଚ। ଆପଣମାନେ କ'ଣ ଭାବୁଛନ୍ତି, କେଉଁ ବିଷୟରେ ଆପଣମାନେ ସୋଚ ରହେ, ତ ତା ଉପରେ ଆପଣମାନେ ଡିପେଣ୍ଡ କରୁଛି ଯେ ଆପଣମାନଙ୍କର କର୍ତ୍ତବ୍ୟ କ'ଣ ହେବ। କାରଣ ଯିଏ ଧନୀ ବ୍ୟକ୍ତି ସେ କେଉଁ ଲେବୁଲର ଭାବୁଛି ଆଉ କେଉଁ ଲେବୁଲର କାମ କରୁଛି, ତା କର୍ତ୍ତବ୍ୟ ଉପରେ ଡିପେଣ୍ଡ କରୁଛି ସେ ଧନୀ ହେବ କି ଗରିବ ହେବ। ଆଉ ଗୋଟେ ଗରିବ ଲୋକ ସିଏ ବି କ'ଣ ଭାବୁଛି ଆଉ ତା ହିସାବରେ ଯେଉଁ ସେ କର୍ତ୍ତବ୍ୟ କରୁଛି, ତା ସେ କର୍ତ୍ତବ୍ୟ ଉପରେ ଡିପେଣ୍ଡ କରୁଛି ସେ ଧନୀ ହେବ କି ଗରିବ ହେବ। ତେଣୁ ହମାର ଯେଉଁ ସୋଚ, ଆମର ଚିନ୍ତାଧାରା ଯେତେବେଳେ ଆପଣମାନେ ବଦଳେଇବେ, ତାହେଲେ ଆପଣମାନେ ହିଁ ଧନୀ ହୋଇପାରିବେ, ନହେଲେ ଆପଣମାନେ ଧନୀ କଦାପି ହୋଇପାରିବେନି। କାରଣ ଆମର ଯେଉଁ ଚିନ୍ତାଧାରା, ବହୁତ ସାରା ଲୋକଙ୍କର ଯେଉଁ ଚିନ୍ତାଧାରା ବାସ୍ ଏତିକି ଏତିକି ବିଷୟରେ ସେମାନେ ହିଁ ଭାବିଥାନ୍ତି, ଆଉ ତାଠାରୁ ଅଧିକା ଭାବନ୍ତିନି। ମାନେ ଆମର ପ୍ୟାରେଣ୍ଟସ୍, ମାନେ ଆମର ବାପା ମା' ଯେଉଁଟା ଦେଖି ଆସୁଛନ୍ତି ସେଇଟା ହିଁ ଆମକୁ କହିଥାନ୍ତି ଯେ ତୁ ବଡ଼ ହେନେ ଡକ୍ଟର ହେବୁ, ତୁ ବଡ଼ ହେନେ ଟିଚର୍ ହେବୁ କି ତୁ ଇଞ୍ଜିନିୟର ହେବୁ। କାରଣ ସେମାନେ ସେତିକି ହିଁ ଦେଖି ଆସିଛନ୍ତି, ତାଠାରୁ ସେମାନେ ଅଧିକା କିଛି ଦେଖିନାହାନ୍ତି। ତେଣୁ ଆମ ବି ସେଇ ବିଷୟରେ ହିଁ ଭାବିଲେ, ଯେତେବେଳେ ପଢ଼ା ସରିଗଲା ଆପଣମାନେ ବି ସେତିକି ବିଷୟରେ ଭାବିଲେ ଯେତିକି ଆପଣଙ୍କ ବାପା ଆପଣଙ୍କ ମାଇଣ୍ଡର ସେଟ୍ କରିଛନ୍ତି ଯେ ଏଇ ତିନିଟା ଜିନିଷ ହେଇପାରିବ କି ଏଇ ଚାରିଟା ଜିନିଷ ହେଇପାରିବ। ତ ଯାହାଫଳରେ କ'ଣ ହେଲେ ଆପଣଙ୍କର ଯେଉଁ ସୋଚ, ଆପଣଙ୍କର ଚିନ୍ତାଧାରା ବାସ୍ ଏତିକି ଭିତରେ ରହିଗଲା। ତ ଯାହାଫଳରେ ଏତିକି ଭିତରେ ଆପଣ ଭାବିଲେ, ଆଉ ଏତିକି ଭିତରେ ଆପଣ ଭାବୁନାହାନ୍ତି, ସେଭଳିଆ ବହୁତ ସାରା ପିଲା ଭାବୁଛନ୍ତି। ତ ଯାହାଫଳରେ କ'ଣ ହେଲା, କମ୍ପିଟିସନ୍ ବଢ଼ିଲା। କମ୍ପିଟିସନ୍ ଏତେ ବଢ଼ିଗଲା ଯେ ଆପଣମାନେ ସେଇଠି ସକ୍ସେସଫୁଲ୍ ପାଇପାରିଲେନି, କାରଣ ଆପଣଙ୍କ ସୋଚ ଇତନା ଛୋଟା ସା ଥା। କାହିଁକିନା ଆପଣଙ୍କର ଚିନ୍ତାଧାରା ଉପରେ ଡିପେଣ୍ଡ କରୁଛି ଆପଣମାନେ କ'ଣ କରିବେ। କାରଣ ଗୋଟେ ମଣିଷ ଯାହା ଭାବେ ସିଏ ସେଇଆ କରିଥାଏ। ତେଣୁ ତା ଚିନ୍ତାଧାରା ଯେଉଁଭଳିଆ, ତା ମାଇଣ୍ଡ ସେଟ୍ ଯେଉଁଭଳିଆ ଚିନ୍ତାଧାରା ଚାଲିଥାଏ ତା ମାଇଣ୍ଡରେ, ତା କାମ ମଧ୍ୟ ସେଇଭଳିଆ ହୋଇଥାଏ। ତେଣୁ ଆପଣଙ୍କର ଯଦି ଚିନ୍ତାଧାରା ବହୁତ ଛୋଟ ଭାବୁଛନ୍ତି, ଓକେ, ତାହେଲେ ଆପଣମାନେ ସେଇ ହିସାବରେ ଯିବେ। ତାପରେ ଆଗକୁ ଯାଇ କହିବେ ଯେ ମୋ ଲାଇଫ୍ରେ ତ କିଛି ହେଲାନି, ମୁଁ ଆହୁରି ଗରିବ ଥିନି, ଆହୁରି ଗରିବ ହେଇଯାଉଛି, ମୋ ତ ଲାଇଫ୍ରେ କିଛି ସକ୍ସେସଫୁଲ୍ ହେଇପାରୁନି, ମୋ ଲାଇଫ୍ ଖରାପ। ଆପଣଙ୍କ ଲାଇଫ୍ ଖରାପ ନୁହେଁ, ଆପଣମାନେ ନିଜେ ଆପଣଙ୍କ ନିଜ ଲାଇଫ୍କୁ ଖରାପ କରିଦେଉଛନ୍ତି। କାରଣ ଆପଣଙ୍କର ସୋଚ ମାନେ ଦେଖ, ଧରନ୍ତୁ ଆପଣଙ୍କ ସାଙ୍ଗ କିଛି କରୁଛି, ଆପଣମାନେ ବି ଦେଖିଲେ ହଁ ମୋ ସାଙ୍ଗ ଏଇଟା କରୁଛି, ମୁଁ ବି କରେ, ଏଇଟା ଭଲ। କି ଆପଣଙ୍କ ଘର ପାଖରେ କିଏ କ'ଣ କରୁଛି, ସେ ଧର ସେ ସକ୍ସେସଫୁଲ୍ ହେଇଯାଇଛି, ଆପଣମାନେ ବି ଦେଖିଲେ ହଁ ସେଇଟା କରି ସକ୍ସେସଫୁଲ୍ ମିଳୁଛି, ମାନେ ମୁଁ ବି କରେ। କିନ୍ତୁ ଆପଣମାନେ ନିଜ ଟ୍ୟାଲେଣ୍ଟ ଦେଖିଲେନି, ନିଜକୁ ଦେଖିଲେନି ଯେ ନିଜ ଭିତରେ ଆପଣଙ୍କର କ'ଣ ଟ୍ୟାଲେଣ୍ଟ ଅଛି ସେଟା ଦେଖିଲେନି। ଯଦି ଆପଣମାନେ ନିଜ ଭିତରେ ଯାହା ଟ୍ୟାଲେଣ୍ଟ ଅଛି ସେଇଟା ଦେଖିବେ ଆଉ ସେଇ ହିସାବରେ ଆପଣମାନେ କର୍ତ୍ତବ୍ୟ କରିବେ, ତାହେଲେ ଆପଣମାନେ ସେଥିରେ ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣମାନେ ନିଜ ଟ୍ୟାଲେଣ୍ଟକୁ ନ ଦେଖିକି ଅଲଗା କିଏ କ'ଣ କରୁଛି, କିଏ କ'ଣ କଲା ଯଦି ଦେଖିକି କରିବେ, ତାହେଲେ ଆପଣମାନେ ନିଶ୍ଚିତ ସେଥିରେ ଫେଲୁଅର୍ ହିଁ ହେବେ, କାରଣ ଆପଣ ସେଥିରେ ନଲେଜ୍ ହିଁ ନାହିଁ। ତାପରେ ଦେଖିବେ ବହୁତ ସାରା ଲୋକମାନେ, ବହୁତ ସାରା ପିଲାମାନେ ସମୟକୁ ନଷ୍ଟ କରିଥାନ୍ତି। ମାନେ ଖାଇ ପିଇକି ଶୋଇକି ସେମାନେ ସମୟ କାଟି ଦେଇଥାନ୍ତି, 2 ବର୍ଷ 5 ବର୍ଷ ଭଳିଆ କାଟି ଦେଇଥାନ୍ତି। ତାପରେ ସେଇ ବର୍ଷ ସରିଲା ପରେ କି 5 ବର୍ଷ ଜଣେ ସମୟ ନଷ୍ଟ କରିଦେଲା, 5 ବର୍ଷ ପରେ ସେମାନେ ଯେତେବେଳେ କିଛି ଗୋଟେ କରିବା ପାଇଁ ଯାଇଥାନ୍ତି, ସେମାନଙ୍କୁ ବହୁତ କଷ୍ଟ ହେଇଥାଏ। ଓକେ, ତେଣୁ ଆପଣମାନେ ଯଦି ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ସମୟ କେବେ ବି ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ବର୍ତ୍ତମାନ ଯାହା ବି ସମୟ ଅଛି ଆପଣମାନେ କିଛି ନା କିଛି କରନ୍ତୁ। ହୁଏତ ଆପଣଙ୍କ ପାଖରେ ଜବ୍ ନାହିଁ, ଧରନ୍ତୁ କିଛି ନାହିଁ, ତଥାପି ଆପଣମାନେ କିଛି ନା କିଛି ଗୋଟେ କରନ୍ତୁ।
ଯଦି ଆପଣମାନେ ଖାଲି ବସିବେ, ଯଦି ଆପଣମାନେ ସମୟକୁ ଏମିତି ନଷ୍ଟ କରିବେ, ଆପଣଙ୍କୁ ତ ବର୍ତ୍ତମାନ ସମୟରେ କିଛି ମାନେ ଜଣାପଡ଼ିବନି ସମୟ ନଷ୍ଟ ହେଉଛି ବୋଲି। କିନ୍ତୁ ଯେତେବେଳେ ଆପଣଙ୍କର ଅଧିକା ଏଜ୍ ହେଇଯିବ, ଯେତେବେଳେ ଗୋଟେ ବୟସ ଆସିଯିବ, ସେତେବେଳେ ଆପଣମାନେ ଭାବିବେ, ମୋ ଯଦି 5 ବର୍ଷ ମୁଁ ଯଦି ସେଇ ଦିଗରେ ୱେଷ୍ଟ ମାନେ ଯଦି ଲଗେଇଥାନ୍ତି ଗୋଟେ ଭଲ କାମରେ, ଆଜି ତାହେଲେ ମୁଁ ଏମିତି ହେଇଥାନ୍ତି, ମୋ ଆଜି ସିଚୁଏସନ୍ ଖରାପ ହେଇନଥାନ୍ତା। କିନ୍ତୁ ସେତେବେଳେ ଭାବିଲେ କିଛି ହୁଏନି। ତେଣୁ ଆପଣଙ୍କ ସମୟକୁ ଆପଣମାନେ ସବୁବେଳେ ଠିକ୍ ଦିଗରେ ଲଗାନ୍ତୁ, ସମୟକୁ ବିଲକୁଲ ବି ୱେଷ୍ଟ କରନ୍ତୁନି। ସବୁଠାରୁ ମନ ଗୋଟେ କଥା ହେଉଛି, ବହୁତ ସାରା ଲୋକମାନେ ଆପଣମାନେ ଦେଖିଥିବେ, ମାନେ ତାଙ୍କର ନିଜତ୍ୱ ନଥାଏ। ନିଜତ୍ୱ ମାନେ କ'ଣ? ଧର କିଏ କ'ଣ ଲୋକ କହିଦେଲା ତ ସେଇ ହିସାବରେ ଚାଲନ୍ତି। ପୁଣି ଯଦି କିଛି ଗୋଟେ କର୍ତ୍ତବ୍ୟ କରିବା ପାଇଁ ଚାହୁଁଥିବେ, ସେମାନେ ଦେଖିବେ ଏ ଲୋକ କ'ଣ କହିବେ କି, ଲୋକ କହିବେ ତାହେଲେ କରିବା, ଛାଡ଼ ଛାଡ଼। ତ ସେମାନେ କ'ଣ କରନ୍ତି ନା ଅନ୍ୟକୁ ଲକ୍ଷ୍ୟ କରନ୍ତି ଯେ ଲୋକ କ'ଣ କହୁଛି, ସମାଜ କ'ଣ କହୁଛି, ତାକୁ ନେଇକି ସେମାନେ କାମ କରନ୍ତି, ଯାହାଫଳରେ ସେମାନେ କେବେ ବି ସକ୍ସେସଫୁଲ୍ ହେଇପାରନ୍ତିନି। ସେମାନଙ୍କର सोच नीच, ମାନେ नीच सोच वाले जो लोग होते हैं ना, वही होते हैं। ସେମାନଙ୍କର सोच बहुत नीच होता है, बहुत छोटी होता है। इतना ମାନେ ଯେଉଁ ଛୋଟ ମିଜାଜ ଲୋକ ଯେଉଁ କହନ୍ତିନି କି, ତ ସେମାନେ ସେଇଆ ହେଇଥାନ୍ତି, ଛୋଟ ମିଜାଜ ଲୋକ। ସେମାନଙ୍କର ଚିନ୍ତାଧାରା ଏତେ ଛୋଟ ହେଇଥାଏ, ଏତେ ଛୋଟ ହେଇଥାଏ, ସେମାନେ ଲାଇଫ୍ର କେବେ ବି ସକ୍ସେସଫୁଲ୍ ହେଇପାରନ୍ତିନି। ସେମାନେ ଖାଲି ଭାବିଥାନ୍ତି ସକ୍ସେସଫୁଲ୍ ହେବା ପାଇଁ, ଆଉ ଅନ୍ୟକୁ ଦେଖିଥାନ୍ତି, ଈର୍ଷା କରିଥାନ୍ତି ଯେ ଆମର ବି ଏମିତି ହେଇଥାନ୍ତା, ଆମର ବି ଏମିତି ହେଇଥାନ୍ତା, କିନ୍ତୁ କେବେ ବି ହେଇନଥାଏ, କାରଣ ତାଙ୍କ सोच बहुत ଛୋଟ। जिनका सोच बहुत छोटी, सोच की वजह से हम लाइफ में रुक जाते हैं। तो आपको तीन स्टेप ବା ये जो ତିନିଟା ଜିନିଷ ଆପଣମାନଙ୍କୁ ଲାଇଫ୍ର ସର୍ବଦା ମନେ ରଖିବା ପାଇଁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ଚିନ୍ତାଧାରାକୁ ବଦଳାନ୍ତୁ। ଆପଣ ଚିନ୍ତାଧାରା ଆପଣମାନେ ଯେତେବେଳେ ବଦଳାଇବେ, ଆପଣମାନେ ଅଧିକା ଭାବିପାରିବେ ଯେ କ'ଣ ମୁଁ କରିପାରିବି ମୋ ନଲେଜରେ। ତ ଆପଣମାନେ ଯେତେ ଭାବିବେ, ସେଇ ଦିଗରେ ଆପଣମାନେ ଆକ୍ସନ୍ ନେଇପାରିବେ, ଆପଣଙ୍କ କର୍ତ୍ତବ୍ୟ କରିପାରିବେ ଆଉ ବେଟର୍ ଟୁ ବେଟର୍ ଜିନିଷ ଆପଣମାନେ ଆଚିଭ୍ କରିପାରିବେ। ସେକେଣ୍ଡ ଜିନିଷ ହେଉଛି ସମୟକୁ ନଷ୍ଟ କରନି। ସମୟକୁ ଆପଣମାନେ ଠିକ୍ ଦିଗରେ ସବୁବେଳେ ୟୁଟିଲାଇଜ୍ କରନ୍ତୁ ପ୍ରତିକ୍ଷଣ। ଥାର୍ଡ଼ ଜିନିଷ ହେଉଛି ଯେ ଯଦି ଆପଣମାନେ ଲାଇଫ୍ର ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ଗୋଟେ କଥା ମନେ ରଖିବେ, ଲାଇଫ୍ର ଅନ୍ୟମାନଙ୍କ କଥାକୁ କେବେ ଗୁରୁତ୍ୱ ଦିଅନ୍ତୁନି। କାରଣ ସମାଜରେ ବହୁତ ସାରା ଲୋକ ଅଛନ୍ତି, ଆପଣଙ୍କୁ ବହୁତ କଥା କହିବେ ଆଉ ବହୁତ କଥା ମଧ୍ୟ ଶୁଣିବା ପାଇଁ ପଡ଼ିବ। ଯଦି ଆପଣମାନେ ସେଇ କଥା ଶୁଣିକି ବା ଆପଣ ଯେ ସମାଜକୁ ଡରିକି ଆପଣମାନେ ଅଟକି ଗଲେ, ତାହେଲେ ଆପଣମାନେ ଲାଇଫ୍ରେ କେବେ ବି ସକ୍ସେସଫୁଲ୍ ହେଇପାରିବେନି। ତେଣୁ ତିନିଟା ଜିନିଷ ଲାଇଫ୍ରେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଲଗାନ୍ତୁ, ଦେଖିବେ ଆପଣମାନେ ନିହାତି ଭାବେ ଲାଇଫ୍ରେ କିଛି ନା କିଛି କରିବେ। Thank you for watching this video. Jay Jagannath.